ଶ୍ରୀ ତ୍ରିନାଥ ପଣ୍ଡା, ସରସ୍ୱତୀ ଶିଶୁ ମନ୍ଦିର ସଂସ୍କୃତ ଶିକ୍ଷକ। ପିଲାମାନେ, ମୁଁ ଆଜି ତୁମର ଚତୁର୍ଥ କ୍ଲାସର ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ପାଠ ମୁଁ ପଢ଼ିବାକୁ ଆରମ୍ଭ କରୁଛି। ଟିକେ ମନେ ରଖିବ ଏବଂ ଟିକେ ତାକୁ ମନ ଦେଇକରି ଶୁଣିବ, ଭଲକରି ବୁଝିବ। ହେଲା, ତାହେଲେ ଦ୍ୱିତୀୟ ପାଠ ଆମେ ପଢ଼ାଇବା ବର୍ତ୍ତମାନ। ତୁମର ଏ ବ୍ୟାକରଣ ଉପରେ କିଛି ଆଗ ତୁମକୁ କହିଦେଉଛି, ତାହାରି ଉପରେ ଏହାକୁ ଆରମ୍ଭ କରାଯାଇଛି। ପ୍ରଥମେ ଆମେ ଜାଣିବା ପୁରୁଷ ଆଉ ବଚନ। ଆମେ ଜାଣିଲେ ପୁରୁଷ ହେଲା ତିନି ପ୍ରକାର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ମନେ ରଖିଥାଅ। ତାହେଲେ ପ୍ରଥମ ପୁରୁଷ ହେଲା କିଏ ନା ସେ, ସେମାନେ, ଯେ, ଯାହା, ବାଳକ ଇତ୍ୟାଦି। ମଧ୍ୟମ ପୁରୁଷ ହେଲା ତୁ, ତୁମ୍ଭେ। ଉତ୍ତମ ପୁରୁଷ ହେଲା ମୁଁ, ଆମ୍ଭେ। ମନେ ରଖିଥାଅ। ତାହେଲେ ପ୍ରଥମେ ଅଛି ଅହମ ଆବାମ ବୟମ। ମନେ ରଖିଥାଅ ଟିକେ, ଏ ତ ସର୍ବନାମ ଶବ୍ଦ। ତାହେଲେ ବର୍ତ୍ତମାନ ଅହମ ଆବାମ ବୟମ ହେଲା, ମୁଁ କହିଛି ଏକ ବଚନ, ଦୁଇ ବଚନ, ବହୁ ବଚନ। ଜଣକୁ ବୁଝେଇଲେ ଏକ ବଚନ, ଦୁଇ ଜଣକୁ ବୁଝେଇଲେ ଦୁଇ ବଚନ, ଦୁଇରୁ ଅଧିକ ହେଲେ ବହୁ ବଚନ। ଟିକେ ମନେ ରଖିଥାଅ, ଟିକେ ମନେ ରଖିବ, ତମେ ଛୋଟ ପିଲା। କାହିଁକିନା ପ୍ରଥମେ ଆଗ ବୁଝିବା ପାଇଁ ତୁମକୁ ଟିକେ ହେଲା ଟିକେ କାଳେ ବୁଝିପାରୁନଥିବ, ତେଣୁ ଟିକେ ଭଲକରି ଶୁଣିବ। ହେଲା, ତାହେଲେ ଅହମ ଆବାମ ବୟମ ଏଇଟା ହେଉଛି ଗୋଟେ ଅସ୍ମଦ ଶବ୍ଦ, ସଂସ୍କୃତରେ ଅଛି, ତାକୁ କୁହାଯାଏ ଅସ୍ମଦ ଶବ୍ଦ, ମୁଁ, ଆମ୍ଭେ, ଆମ୍ଭେମାନେ। ତାହେଲେ ଅହମ ଆବାମ ବୟମ ତୁମକୁ ଯେଉଁ କହିଲି ବର୍ତ୍ତମାନ ହେଲା କ'ଣ ହେଲା ଦେଖ। ଅହମ ମୁଁ କହିଛି ବଚନ ତିନି ପ୍ରକାର: ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ ଆମେ କାହାକୁ କହିବା? ଜଣକୁ ବୁଝେଇଲେ ହେଲା ଏକ ବଚନ, ଦୁଇ ଜଣକୁ ବୁଝେଇଲେ ହେଲା ଦୁଇ ବଚନ, ଦୁଇରୁ ଅଧିକ ସଂଖ୍ୟାକୁ ବହୁ ବଚନ କୁହାଯାଏ। ତେଣୁ ସେଥିପାଇଁ କୁହାଗଲା ଅହମ ଆବାମ ବୟମ। ଦେଖ ପିଲେ, ୟା ଭିତରେ ତମେ ଚିତ୍ର ସବୁ ଦେଖୁଥିବ। ଏଠି ହେଲା ଜଣେ, ଏଠି ହେଲା ଦୁଇ ଜଣ, ଏଠି ହେଲା ତିନି ଜଣ। ଦେଖ ଅଛି ନା ନାହିଁ? ବୁଝିପାରୁଛ? ଜଣେ ଅହମ କହିଲା ମାନେ ମୁଁ। ଯଦି ମୁଁ କହିବି ଜଣକୁ ବୁଝେଇଲା। ଯଦି କହିବି ଆମେ ଦୁଇ ଜଣ, ଦୁଇ ଜଣକୁ ବୁଝେଇବ। ଯଦି କହିବି ଆମ୍ଭେମାନେ, ତାହେଲେ ବହୁ ବଚନକୁ ବୁଝେଇବ। ହେଲା, ତେଣୁ ସେଥିପାଇଁ କହିଲି ବଚନ ତିନି ପ୍ରକାର: ଏକ ବଚନ, ଦୁଇ ବଚନ, ବହୁ ବଚନ। ବହି ସେଇଭଳି ଚିତ୍ର କରି ସେ ବୁଝେଇ ଦେଇଛି, ତାକୁ ଟିକେ ଭଲକି ଦେଖ। ତମେ ଜଣେ ବସିଛ, ଆମେ କ'ଣ କହିବା? ଏକ ବଚନ କହିବା। ଯଦି ଦୁଇ ଜଣ ବସିଛ ତାହେଲେ ହେବ କ'ଣ? ଦୁଇ ବଚନ। ଯଦି ଦୁଇରୁ ଅଧିକା ବସିଛ ତାହେଲେ ହେଲା ବହୁ ବଚନ। ତାହେଲେ ଅହମ ଆବାମ ବୟମ ବ୍ରାକେଟ ଭିତରେ ଅଛି ଦେଖ, ଏପଟେ ଅଛି ବ୍ରାକେଟ ଭିତରେ କ'ଣ ନା ଅସ୍ମି, ସ୍ୱଃ, ସ୍ମଃ। ଇଏ ଯେମିତି ତିନୋଟି ହେଲା, ସେ ସେମିତି ହେଲା ତିନୋଟି। ଦେଖ, ତାହେଲେ ଇଏ ହେଲା କ'ଣ? କର୍ତ୍ତା। ଇଏ ଯଦି କର୍ତ୍ତା ହେଲା, ଇଏ ହେଲା କ୍ରିୟା। ମୁଁ କହିବି ମୁଁ ଅଛି, ଅହମ ଅସ୍ମି। ବୁଝିପାରୁଛ? ଟିକେ ମନେ ଦେଇକିରି ବୁଝ। ହେଲା, ଟିକେ ଭିଡ଼ ଲାଗିବ, ଟିକେ ଆଗ ବୁଝିଗଲା ପରେ ଦେଖିବ ପୁରା ସହଜ ପାଠ, କିଛି ଅସୁବିଧା ହେବନି। ତାହେଲେ ଅହମ ଆବାମ ବୟମ, ସେଟା ହେଲା ଅସ୍ମି, ଅହମ ଅସ୍ମି, ଆବାମ ସ୍ୱଃ, ବୟମ ସ୍ମଃ। ମନେ ରଖିଲ ଥର? ତାହେଲେ ତିନୋଟି କ୍ରିୟା ହେଲା। ଅହମ ପାଖରେ ଅସ୍ମି, ଆବାମ ପାଖରେ ସ୍ୱଃ, ବୟମ ପାଖରେ ସ୍ମଃ। ଏଟା ହେଲା ଅଦଶବ୍ଦ, ହେଲା ଅର୍ଥ ଅଛି ବା ମୁଁ ଅଟେ। ତାହେଲେ କ'ଣ ନା ଅହମ, ଦେଖ ଏକ ବଚନରେ ଆମେ କ'ଣ କରିବା ନା ଅହମ ଛାତ୍ର ଅସ୍ମି, ମୁଁ ଛାତ୍ର ଅଟେ ବା ମୁଁ ଗୋଟିଏ ଛାତ୍ର ଅଟେ। ଜଣେ, ତେଣୁ ଜଣକୁ ବୁଝେଇଲେ ଏକ ବଚନ। ଯେତେବେଳେ ପୁଣି ଦୁଇ ଜଣକୁ ଚାଲିଯିବା, ସେତେବେଳେ କ'ଣ ହେବ ନା ଆବାମ ଛାତ୍ର ହେଲା ସ୍ୱଃ, ଆମେ ଦୁଇ ଜଣ ଛାତ୍ର ଅଟୁ। ବୁଝିପାରୁଛ? ତମେ ଯେତେବେଳେ ବେଞ୍ଚରେ ବସୁଛ କ୍ଲାସରେ, ଗୋଟେ ବେଞ୍ଚରେ ହେଲା ଦୁଇ ଜଣ ବସୁଛ, କେଉଁଠି ତିନି ଜଣ ବସୁଛ, ବସୁଛ ନା ନାହିଁ? ଯଦି ଜଣେ ବସିଲା ଏକ ବଚନ, ଯଦି ଦୁଇ ଜଣ ବସିଲ ଦୁଇ ବଚନ, ଦୁଇରୁ ଅଧିକା ଯଦି ବସିଲ, ମନେକର ତିନି ଜଣ ହେଇଗଲ।
ସେଟା ହେଲା କ'ଣ? ବହୁ ବଚନ। ତାହେଲେ ଏଠି ଦେଖ ସେଇଭଳି, ତାହେଲେ ଏକ ବଚନ ହେଲା ଅସ୍ମି, ଏଠି ହେଲା ସ୍ୱଃ, ଏଠି ହେଲା ସ୍ମଃ। ଅହಂ ଛାତ୍ର ଅସ୍ମି, ମୁଁ ଗୋଟିଏ ଛାତ୍ର ଅଟେ। ଆବାମ ଛାତ୍ର ସ୍ୱଃ, ଆମେ ଦୁଇ ଜଣ। ଏଟା ବିଶେଷ୍ୟଟା ଯେଉଁ ଲିଙ୍ଗ ଯେଉଁ ପୁରୁଷ ବିଶେଷଣଟା ସେ ହେବ। ତେଣୁ ଆମେ ଦୁଇ ଜଣ ଛାତ୍ର ସ୍ୱଃ, ଆମେ ଦୁଇ ଜଣ ଛାତ୍ର ଅଟୁ। ପୁଣି ଯେତେବେଳେ ତିନି ଜଣକୁ ଚାଲିଯିବା ସେତେବେଳେ କ'ଣ ହେବ ନା ବୟମ ହେଲା ଛାତ୍ରାହା ହେଲା ସ୍ମଃ, ଆମ୍ଭେମାନେ ଛାତ୍ର ଅଟୁ। ହେଲା, ବୁଝିପାରିଲ? ଉପରଟା ବୁଝିଗଲେ ତା ତଳେ ସବୁ ଏକ ହେଲା ଠିକ୍ ବୁଝିପାରିବ। ପ୍ରଥମେ ଦେଖ, ଜଣେ ଏକ ବଚନ, ଦୁଇ ଜଣ ଦୁଇ ବଚନ, ଦୁଇରୁ ଅଧିକା ବହୁ ବଚନ। ମନେ ରଖୁଛ? ଆଚ୍ଛା, ତାହେଲେ ଅହಂ ଛାତ୍ର ଅସ୍ମି, ମୁଁ ଗୋଟିଏ ଛାତ୍ର। ଆବାମ ଛାତ୍ର ସ୍ୱଃ, ଆମେ ଦୁଇ ଜଣ ହେଲା ଛାତ୍ର ଅଟୁ। ବୟମ ଛାତ୍ରାହା ସ୍ମଃ, ଆମ୍ଭେମାନେ ଛାତ୍ର ଅଟୁ। ବୁଝିପାରୁଛ ଏଥର? କ୍ରିୟାଟା ମୁଁ କହିଲି ହେଲା କର୍ତ୍ତା ଅନୁସାରେ କ୍ରିୟା। ଏଠି ଏକ ବଚନ ଅଛି, କ୍ରିୟାଟା ଏକ ବଚନ। ସେଇଭଳି ଏଠି ଦୁଇ ବଚନ ଅଛି, ଦୁଇ ବଚନ। ଏଠି ବହୁ ବଚନ ଅଛି, ଦୁଇରୁ ଅଧିକା ବହୁ ବଚନ। ତେଣୁ ଉପରେ ଯେଉଁ ଘର କାଟିକିରି ଲେଖିଦେଇଛି ଦେଖ, ଅସ୍ମି ସ୍ୱଃ ସ୍ମଃ, ବୁଝିଲା? ଏଟା ହେଲା ଅହମ ଆବାମ ବୟମ, ଇଏ ହେଲା କର୍ତ୍ତା, ଇଏ ହେଲା କ୍ରିୟା। ଆଚ୍ଛା, ତାହେଲେ ଅହମ ପାଖ ଗଲେ ବର୍ତ୍ତମାନ ତଳ ଲାଇନ୍କି ଆମେ ବର୍ତ୍ତମାନ ଯିବା। ଟିକେ ମନେ ରଖିଥାଅ। ଅହମ ଉପରେ ଅଛି କ'ଣ ହେଲା ଆପଣିକ। ତାହେଲେ ଦେଖ ଗାର ମାରିଛି, ଅହମଠୁ ଗାର ଲମ୍ବେଇ ଦେଲା ଆପଣିକ ପର୍ଯ୍ୟନ୍ତ ନା ନାଇଁ? ସବୁ ଗାର ଦେଖ କେଉଁଠିକି ମରା ହେଇଛି, ଏକ ବଚନ ଏକ ବଚନ। ଅହମ ଆପଣିକ, ମୁଁ ଦୋକାନୀ, ଅର୍ଥ ମୁଁ ଗୋଟିଏ ଦୋକାନୀ। ଆପଣ ମାନେ ଦୋକାନ, ଆପଣିକ ସେ ଦୋକାନରେ ଯେ ବିକ୍ରି କରେ ତା ନାଁ ହେଲା ଆପଣିକ। ଆପଣାଙ୍କର ଇତି ହେଲା ଦୋକାନରେ ଯେ ବିକ୍ରି କରେ ତାକୁ କୁହାଯାଏ ଦୋକାନୀ। ତାହେଲେ ଅହଂ ଆପଣିକ, ତା ତଳେ ଦେଖ ଅହಂ ଅଧ୍ୟାପକ, ମୁଁ ଜଣେ ଅଧ୍ୟାପକ। ଆମେ କହୁଛେ ହେଲା ଶିକ୍ଷକ, ହାଇସ୍କୁଲ ହେଲା ଶିକ୍ଷକ, ଯେତେବେଳେ କଲେଜରେ ଆଉ ତୁମେ ପଢ଼ିବ ସେତେବେଳେ ଜାଣିବ ଅଧ୍ୟାପକ, ଯାହାକୁ ତୁମେ ଇଂଲିଶରେ ଲେକ୍ଚର ବୋଲି କହୁଛ ନା ନାହିଁ? ତାହେଲେ ଅହಂ ଅଧ୍ୟାପକ, ମୁଁ ଜଣେ ଅଧ୍ୟାପକ। ଅହಂ ବୈଦ୍ୟ, ମୁଁ ଜଣେ ବୈଦ୍ୟ ଅଟେ। ହେଲା, ଦେଖ ବ୍ରାକେଟ ଭିତରେ ଶେଷରେ ହେଲା ଦେଇଛି ଅସ୍ମିଟା, ଏଟା ହେଲା କ୍ରିୟା। ଏଟା ସବୁ ଜାଗାରେ ଲାଗିବ, କେବଳ ପ୍ରଥମ ବିଭକ୍ତି ଏକ ବଚନ ଥିଲେ କ୍ରିୟାଟା ସେଇଠି ଲଗେଇବ। ତାପରେ ଅହମ ବୈଦ୍ୟ ଅସ୍ମି, ମୁଁ ଜଣେ ବୈଦ୍ୟ ବା ଚିକିତ୍ସକ ବା ଡାକ୍ତର ଅଟେ। ଅହମ ଦେବ ଅସ୍ମି, ମୁଁ ଜଣେ ଦେବତା। ହେଲା ଅହମ ଭକ୍ତ, ମୁଁ ଜଣେ ଭକ୍ତ ଅଟେ। ଯେ ଠାକୁରଙ୍କୁ ଭକ୍ତି କରେ ସେ ହେଲା ଭକ୍ତ। ତେଣୁ ଦେଖ ପ୍ରଥମରେ ଏକ ବଚନ ଏଇଟା ହେଲା ପ୍ରଥମ ପୁରୁଷ, ଟିକେ ମନେ ରଖିଥ ଅଧ୍ୟାପକ। ତାପରେ ଆସିଲା କ'ଣ? ଆପଣିକ, ବୈଦ୍ୟ, ଦେବ, ଭକ୍ତ। ଇଏ ଗଲା ଏକ ବଚନ ଅନୁସାରେ ଆମେ ବର୍ତ୍ତମାନ ଅର୍ଥ କଲେ। ଯେତେବେଳେ ଦୁଇ ବଚନକୁ ଯିବା, ମୁଁ କ'ଣ କହିଥିଲି? ଆବାମ, ଆମେ ଦୁଇ ଜଣ, ଦୁଇ ବଚନ ଦୁଇଟି ସଂଖ୍ୟାକୁ ବୁଝେଇବ, ଦୁଇ ଜଣକୁ ବୁଝେଇଲେ ଦୁଇ ଜଣ, ଦୁଇ ଜଣ। ତାହେଲେ ଆବାମ ଦେଖ ଏଠି ଯେମିତି ହେଲା ଆବାମ ଦୁଇ ଜଣ, ସେଠି ସେମିତି ହେବ କ'ଣ? ବାଳକୌ, ବାଳକଃ, ବାଳକୌ, ବାଳକାଃ। ଏକ ବଚନ, ଦୁଇ ବଚନ, ବହୁ ବଚନ। ମନେ ରଖୁଛ କି ନାହିଁ ପିଲେ? ମନେ ଦେଇକିରି ଶୁଣ। ତାପରେ ଆବାମ ବାଳକୌ, ଆମେ ଦୁଇ ଜଣ ବାଳକ ଅଟୁ, ସ୍ୱଃ। ତାପରେ ଆବାମ ସେବକୌ ସ୍ୱଃ, ଆମେ ଦୁଇ ଜଣ ସେବକ। ତାପରେ ଆବାମ ଗାୟକୌ, ଆମେ ଦୁଇ ଜଣ ଗାୟକ। ଯେ ଗାନ କରେ ସେ ହେଲା ଗାୟକ। ଯେତେବେଳେ ତାହେଲେ ତାପରେ କ'ଣ ହେଲା? ଆମେ ଦୁଇ ଜଣ କୃଷକୌ, ଆବାମ କୃଷକୌ। ତାପରେ ଆବାମ ସୈନିକୌ, ଆମେ ଦୁଇ ଜଣ ସୈନିକ ଅଟୁ। ବୁଝିପାରୁଛ? ମନ ଦେଇକିରି ମନ ଖୁସିରେ ପଢ଼ିବ, ହେଲା? ଟିକେ ଶୁଣ, ପାଠ ପଢ଼ିବ, ଅତି ସହଜ। ଆଗ ଗୋଟେ ଥର କହିଦେଉଛି, ତାପରେ ଦେଖିବା। ତାପରେ ଆବାମ ଗଲା, ତାପରେ କ'ଣ ଆସିବ? ଦେଖ, ଶେଷରେ ଅଛି ବୟମ, ଅହମ ଆବାମ ବୟମ। ଇଏ ହେଲା ଉତ୍ତମ ପୁରୁଷ। ଦେଖ, ମନେ ସଂସ୍କୃତରେ ୟାକୁ ଆମେ କହିବା ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ। ଏଇଟା ଆମେ ଓଡ଼ିଆରେ ଜାଣିଲେ, କିନ୍ତୁ ସଂସ୍କୃତରେ କ'ଣ ହେବ? ଉଲ୍ଟି ଯିବ। ସେ, ସେମାନେ, ତାପରେ ହେଲା ତୁ, ତୁମ୍ଭେ, ତାପରେ ହେଲା ମୁଁ, ଆମ୍ଭେ। ତେଣୁ ପ୍ରଥମ, ମଧ୍ୟମ, ଉତ୍ତମ ହେଲା ପୁରୁଷ ତିନି ପ୍ରକାର। ତାହେଲେ ଆବାଙ୍ଗ ବାଳକୌ ସ୍ତ ହେଲା ସ୍ୱଃ, ଆବାମ ସୈନିକୌ ସ୍ୱଃ, ଆବାମ ଗାୟକୌ ସ୍ୱଃ, ଆବାମ କୃଷକୌ ସ୍ୱଃ, ଆବାମ ସୈନିକୌ ସ୍ୱଃ। ଗଲା ଜଣେ ଗଲା, ଦୁଇ ଜଣ ଗଲା। ଦେଖ, ଶେଷରେ ଅଛି ତିନି ଜଣ, ତାମାନେ ବହୁବଚନ। ଦୁଇରୁ ଅଧିକ ସଂଖ୍ୟାକୁ ବହୁବଚନ କୁହାଯାଏ। ଏ ଟିକେ ବ୍ୟାକରଣ ପାଠ ଟିକେ ମନେ ରଖିଦିଅ, ତାକୁ ଟିକେ ଦେଖିବ। ତାପରେ ଆସିଲା ବୟମ, ମାନେ ଆମ୍ଭେମାନେ। ସେ କହିଲା ବୟମ ବୃଦ୍ଧାଃ ସ୍ମଃ, ବୟମ ନୃପାଃ ସ୍ମଃ, ବୟମ ଶିଷ୍ୟାଃ ସ୍ମଃ, ବୟମ ଶିକ୍ଷକାଃ ସ୍ମଃ, ବୟମ କୃଷାଃ ସ୍ମଃ। ହେଲା? ଆଚ୍ଛା, ତାହେଲେ ବୟମ ଆମ୍ଭେମାନେ ହେଲା, ବୃଦ୍ଧାଃ ସ୍ମଃ, ଆମ୍ଭେମାନେ ବୃଦ୍ଧ ଅଟୁ। ତାପରେ ଆମ୍ଭେମାନେ ରାଜା ଅଟୁ। ଆଜି ତାହେଲେ ଆମ୍ଭେମାନେ ସେଟା ଆଉ ରାଜା ନୃପାହା ଯେଉଁ ବହୁବଚନ ସେଟା କାହିଁକି ଲେଖିବା? ଆଉ ଆମ୍ଭେମାନେ ରାଜାମାନେ ଲେଖିବା କି? ଆମ୍ଭେମାନେ ରାଜା ଅଟୁ, ଆମ୍ଭେମାନେ ଶିଷ୍ୟ, ଆମ୍ଭେମାନେ ଶିକ୍ଷକ, ଆମ୍ଭେମାନେ କ୍ଷୀଣ। ଅର୍ଥ ଯାହାକୁ ଆମେ କହୁଛେ କୃଶ ହେଲା ପତଳା ଲୋକକୁ କ୍ଷୀଣ ବୋଲି କୁହାଯାଏ। ତାହେଲେ ବୟମ କୃଷାହା ନା ନାହିଁ? ସେଭଳି ବୟମ ଶିକ୍ଷକାହା, ବୟମ ଶିଷ୍ୟାହା, ବୟମ ନୃପାହା, ବୟମ ବୃଦ୍ଧାହା। ମନେ ରଖିଲ ପିଲା ସମସ୍ତେ? ତାପରେ ବୁଝିପାରୁଛ? ତାପରେ ଆମେ କ'ଣ କରିବା? ହେଲା ୟାର ହେଲା କଠିନ ଶବ୍ଦାର୍ଥ ତାକୁ କହିଦେବି। ହେଲା, ସମସ୍ତେ ଟିକେ ମନେ ରଖିଦିଅ। ହେଲା, କଠିନ ଶବ୍ଦାର୍ଥ, ତାର ଶବ୍ଦର ଅର୍ଥ ଟିକେ ଲେଖିଦେବ। ପ୍ରଥମେ ହେଲା ଅହମ୍, ମନେ ରଖିଦ, ହେଲା ମୁଁ। ତାପରେ ହେଲା ଆବାମ, ଆମେ ଦୁଇ ଜଣ। ବୟମ, ଆମ୍ଭେମାନେ। ହେଲା ଅଟେ। ତାପରେ ଆପଣିକଃ ଦୋକାନୀ, ଦେବଃ ଦେବତା, ନୃପାହା ରାଜାମାନେ, କୃଷାହା ପତଳା। ତାପରେ ସେବକୌ ଚାକର ଦୁହେଁ ବା ଦୁଇ ଜଣ ଚାକର, ଶିକ୍ଷକାହା ଶିକ୍ଷକ ଦୁଇ ଜଣ,